3 ନମ୍ବର ଆଇରେ ଦେଇଛି a square minus 4a minus 5। ଆକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। ଏଠି ଆମେ ଏମିତି ଦୁଇଟି ସଂଖ୍ୟା ଭାବିବା, ଯେମିତି ସେଇ ସଂଖ୍ୟା ଦୁଇଟିର ଗୁଣଫଳ -5 ହେବ, କିନ୍ତୁ ଯୋଗଫଳ -4 ହେବ। ଏଠି ଗୁଣଫଳ ଋଣାତ୍ମକ, ଯୋଗଫଳ ମଧ୍ୟ ଋଣାତ୍ମକ। ଗୁଣଫଳ କେତେବେଳେ ଋଣାତ୍ମକ ଆସେ? ଯେତେବେଳେ ଗୋଟିଏ ଋଣାତ୍ମକ ସଂଖ୍ୟା ଗୁଣନ କରାଯିବ, ସେତେବେଳେ ଗୁଣଫଳ ଋଣାତ୍ମକ ଆସେ। ତାହେଲେ ଆମେ ଯେଉଁ ଦୁଇଟି ସଂଖ୍ୟା ଭାବିବା, ସେଥିରୁ ଗୋଟିଏ ସଂଖ୍ୟା ଋଣାତ୍ମକ ଏବଂ ଅନ୍ୟଟି ଧନାତ୍ମକ ହେବ, ଯୋଗଫଳ ଋଣାତ୍ମକ ହେବ। ଏଥିରୁ ଜଣାପଡ଼ୁଛି, ଆମେ ଯେଉଁ ଦୁଇଟି ସଂଖ୍ୟା ଭାବିବା, ସେଥିରୁ ବଡ଼ ସଂଖ୍ୟାଟି ଋଣାତ୍ମକ ହେବ। ଏଠି ଗୁଣଫଳ ହେଉଛି -5। ପ୍ରଥମେ ଆମେ ଦେଖିବା କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 5 ହେବ। ଆମେ ଜାଣୁ 5 ଇଣ୍ଟୁ 1 5। ଆଉ କୌଣସି ଦୁଇଟି ସଂଖ୍ୟାକୁ ଗୁଣିଲେ ଗୁଣଫଳ 5 ହେବ ନାହିଁ। ତାହେଲେ ଏଇ 5 ଓ 1 ଭିତରୁ କେଉଁଟି ଋଣାତ୍ମକ ହେବ? ଏଠି ଯୋଗଫଳ ମାଇନସ୍ ଅଛି, ତେଣୁ ଏ ବଡ଼ ସଂଖ୍ୟାଟି ମାଇନସ୍ ହେଇଯିବ। ତାହେଲେ ଏଇଟା ହେବ -5 ଓ 1। -5ରେ 1 ଗୁଣନ କଲେ ଗୁଣଫଳ -5 ହେବ। -5 ସହିତ ଆମେ ଯଦି 1 ଯୋଗ କରିବା, ଆମର ଯୋଗଫଳ -4 ହେବ। ତାହେଲେ ଆମେ ଦୁଇଟି ଯାକ ସଂଖ୍ୟା ପାଇଗଲେ। ସେହି ଅନୁସାରେ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। ତାହେଲେ ସମାନ ଏ ସ୍କୋୟାର, ଏଇ -4a କହିବା ଯାହା, ପ୍ଲସ୍ -4a କହିବା ସେଇଆ। ତେଣୁ ମୁଁ ଲେଖିଲି ପ୍ଲସ୍, -4 ବଦଳରେ ମୁଁ ଲେଖିବି -5 ପ୍ଲସ୍ 1, ଏଟା ହେବ -4 ଇଣ୍ଟୁ ଏ, ତାପରେ ରହିଲା -5 ସମାନ a square plus -5 into a ହେବ -5a plus plus 1 into a। ତାହେଲେ 1ରେ ଏ ଗୁଣନ କଲେ ସେଇ ଏ ହେବ। ତାହେଲେ ଇଏ ହେଇଯିବ ପ୍ଲସ୍ ଏ, ଇଏ ରହିଲା ତାର -5 is equal to, ଏଇ ଦୁଇଟି ପଦରୁ ଆମର ଏ କମନ୍ ଯିବ, ତେଣୁ ଏ ହୋଲ୍ ଇଣ୍ଟୁ, ଏଠି ଏ ଏ ସହିତ ଗୁଣନ ହେଇକି ରହିଛି, ଯାହାଫଳରେ ଏ ସ୍କୋୟାର ହେଇଛି, ତେଣୁ ବନ୍ଧନୀ ଭିତରେ ରହିଲା ଏ -5, କାରଣ ଏହି ପଦରୁ ଏ କମନ୍ ଗଲେ ଆମର -5 ରହିବ। ପ୍ଲସ୍ ଏଠି ବନ୍ଧନୀ ମଧ୍ୟରେ ଏ -5 ରହିଛି, ଏଠି ମଧ୍ୟ ଏ -5 ଅଛି, ତେଣୁ ଆମେ କମନ୍ ନେବା କେତେ? 1 କମନ୍ ନେବା। ତାହେଲେ 1 whole into a minus 5। A minus 5 ଏଠି ଗୁଣି ହେଇକି ରହିଛି, ଏ -5 ଏଠି ମଧ୍ୟ ଗୁଣନ ହେଇକି ରହିଛି, ତେଣୁ ଏ -5 କମନ୍ ଆସିବ। ବନ୍ଧନୀ ମଧ୍ୟରେ କିଏ ରହିବ? ଏ ପ୍ଲସ୍ 1। ଏଇଟା ହେଉଛି ଆମର ଆନ୍ସର୍। ଏହାକୁ ମଧ୍ୟ ଆମେ ଆଉ ଗୋଟେ ଉପାୟରେ କରିପାରିବା। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ, ଏହି ଦ୍ୱିତୀୟ ଷ୍ଟେପ୍କୁ ଆମେ କାଟିଦେଇ ମଧ୍ୟ ଏହି ତୃତୀୟ ଷ୍ଟେପ୍ରୁ ଆମେ ଲେଖିପାରିବା। ବର୍ତ୍ତମାନ ମୁଁ ଏହି ପାଠଟିକୁ ଆଉ ଗୋଟେ ଉପାୟରେ କରିବାକୁ ଚାହୁଁଛି। ଆମେ ଗୋଟେ ଅଭେଦ ପଢ଼ିଛେ, x plus a whole into x plus b is equal to x square plus a plus b whole into x plus a b। ଏହି ଅଭେଦକୁ ପ୍ରୟୋଗ କରି ଆମେ ଏହି ପାଠଟିକୁ କରିପାରିବା। କେମିତି କରିବା? ତାହେଲେ ଅର୍ ଦେଇଛି a square minus 4a minus 5, ତାହେଲେ is equal to, ଆମେ ଦୁଇଟି ସଂଖ୍ୟା କେମିତି ଭାବିବା ସେ ବିଷୟରେ ଆଲୋଚନା କରିସାରିଛେ। ଗୋଟିଏ ସଂଖ୍ୟା -5, ଅନ୍ୟ ସଂଖ୍ୟାଟି 1। ତାହେଲେ ସେହି ଅନୁସାରେ ଆମେ ଲେଖିବା ଏ ସ୍କୋୟାର ପ୍ଲସ୍, କାରଣ -4a କହିବା ଯାହା, ପ୍ଲସ୍ -4a କହିବା ସେଇଆ, ତେଣୁ ପ୍ଲସ୍ ଏ -4 ବଦଳରେ ମୁଁ ଲେଖିବି -5 plus 1 into a। ତାପରେ ପୁଣି ଲେଖିବି ପ୍ଲସ୍, କାରଣ -5 କହିବା ଯାହା, ପ୍ଲସ୍ -5 କହିବା ସେଇଆ, ତେଣୁ ପ୍ଲସ୍ ଏ -5 ବଦଳରେ କେତେ ଲେଖିବି? ଲେଖିବି -5 into 1, -5 into 1। ତାହେଲେ ଏହି ଅଭେଦ ଅନୁସାରେ ଆକୁ ମୁଁ ଲେଖିଲି x square plus a plus b whole into x plus a b। ଠିକ୍ ଏଠି ସେମିତି ରହିଛି a square plus -5 plus 1 whole into a plus -5 into 1। ତାହେଲେ ଏଠି ଯେଉଁ ଦୁଇଟି ସଂଖ୍ୟା ଯୋଗ ହେଇଛି, এই ତୃତୀୟ ପଦରେ ସେଇ ଦୁଇଟି ସଂଖ୍ୟା ଗୁଣନ ହେଇଛି। ତାହେଲେ ଏହି ଅଭେଦ ପ୍ରୟୋଗ ହେଲା। ତାହେଲେ ଆକୁ ଉତ୍ପାଦକରେ ବିଶ୍ଳେଷଣ କଲେ କ'ଣ ହେବ? ଏଠି ଯେମିତି x square plus a plus b whole into x plus a b is equal to x plus a whole into x plus b, ତାହେଲେ ଏଠି ସେମିତି କ'ଣ ହେବ? A plus -5 Whole into a plus 1। ଆଉ ଏ ପ୍ଲସ୍ ମାଇନସ୍ 5 ଲେଖିବା ଯାହା, ଏ ମାଇନସ୍ 5 ଲେଖିଦେବା ସେଇଆ, ଆମର ଗୋଟେ ଷ୍ଟେପ୍ କମିଯିବ, ହୋଲ୍ ଇଣ୍ଟୁ ଏ ପ୍ଲସ୍ 1। ଏଇଟା ହେଲା ଆମର answer. Double I x square minus 11 x minus 42 is equal to, ଠିକ୍ ସେମିତି ଆମେ ଦୁଇଟି ସଂଖ୍ୟା ଭାବିବା ଯେମିତି ଗୁଣଫଳ ହେବ ମାଇନସ୍ 42, ଯୋଗଫଳ ହେବ ମାଇନସ୍ 11। ତାହେଲେ ଯେହେତୁ ଗୁଣଫଳ ଋଣାତ୍ମକ, ତେଣୁ ଗୋଟିଏ ସଂଖ୍ୟା ଆମର ଋଣାତ୍ମକ ହେବ। ଯେହେତୁ ଯୋଗଫଳ ଋଣାତ୍ମକ, ସେଥିପାଇଁ ଆମେ ଯେଉଁ ସଂଖ୍ୟା ଦୁଇଟି ଭାବିବା ସେଥିରୁ ବଡ଼ ସଂଖ୍ୟାଟି ପୂର୍ବରୁ ମାଇନସ୍ ଚିହ୍ନ ବସିବ। ତାହେଲେ କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ ପ୍ରଥମେ 42 ହେବ ଆମେ ଦେଖିବା, ତାପରେ କେମିତି ମାଇନସ୍ 42 ହେବ ଆମେ ଜାଣିପାରିବା। 14 ଇଣ୍ଟୁ 3 42। ତାହେଲେ ଆମର ଏ 14 ଆଉ 3ରୁ 11 ଆସୁଛି ନା ନାହିଁ ପ୍ରଥମେ ଦେଖିବା। ଏଠି ମାଇନସ୍ 11 ଅଛି, କିନ୍ତୁ ଆମେ ଖାଲି 11 ଆସୁଛି ନା ନାହିଁ ପ୍ରଥମେ ଦେଖିବା। ତାହେଲେ 14ରୁ 3 ମାଇନସ୍ କଲେ 11। ତାହେଲେ ବର୍ତ୍ତମାନ ଆମେ ସଂଖ୍ୟା ଦୁଇଟି କ'ଣ କ'ଣ ଜାଣିସାରିଲେଣି। କ'ଣ ହେବ? ଗୋଟେ ସଂଖ୍ୟା ହେବ ମାଇନସ୍ 14, ଅନ୍ୟଟି ହେବ 3। କାରଣ ମାଇନସ୍ 14ରେ 3 ଗୁଣନ କଲେ ମାଇନସ୍ 42 ହେଇଯିବ, ଆଉ ମାଇନସ୍ 14ରେ 3 ଯୋଗ କଲେ ମାଇନସ୍ 11 ହେବ। 14 ମାଇନସ୍ 3 11, ଏଟାକୁ ଆମେ ଓଲଟେଇ ଦେବା, ତାହେଲେ 3 ମାଇନସ୍ 14 ହେଇଯିବ ମାଇନସ୍ 11। 3 ମାଇନସ୍ 14 କହିବା ଯାହା, 3 ପ୍ଲସ୍ ମାଇନସ୍ 14 କହିବା ସେଇଆ। ତେଣୁ ଗୋଟିଏ ସଂଖ୍ୟା ମାଇନସ୍ 14 ଏବଂ ଅନ୍ୟ ସଂଖ୍ୟାଟି 3। ଆମର 7 ଇଣ୍ଟୁ 6 ମଧ୍ୟ 42 ହେବ, କିନ୍ତୁ ଏଇ 7 ଆଉ 6ରୁ ଆମେ 11 ପାଇପାରିବା ନାହିଁ, କାରଣ 7ରେ 6 ଯୋଗ କଲେ 13 ହେଉଛି, 11 ସହିତ ତାଙ୍କର କୌଣସି ଲିଙ୍କ ଆସୁନାହିଁ। ତେଣୁ ଆମର ଉଦ୍ଦିଷ୍ଟ ସଂଖ୍ୟା ଦୁଇଟି ମାଇନସ୍ 14 ଓ 3 ହେବ। ତାହେଲେ ଯଦି ମୁଁ ଅଭେଦ ପ୍ରୟୋଗ କରି କରିବାକୁ ଚାହିଁବି, ତାହେଲେ କେମିତି ଲେଖିବି? ଏକ୍ସ ସ୍କୋୟାର ପ୍ଲସ୍ ଏ ମାଇନସ୍ 11 ଏକ୍ସର ଯେଉଁ ମାଇନସ୍ 11 ରହିଛି ତା ବଦଳରେ ମୁଁ ଲେଖିବି ମାଇନସ୍ 14 ପ୍ଲସ୍ 3 ଇଣ୍ଟୁ ଏକ୍ସ। ଏ ମାଇନସ୍ 42 ବଦଳରେ ମୁଁ ଲେଖିବି ପ୍ଲସ୍ ଏଇ ଦୁଇଟିର ଗୁଣଫଳ, ତାମାନେ ମାଇନସ୍ 14 ଇଣ୍ଟୁ 3 ସମାନ। ତାହେଲେ x square plus a plus b whole into x plus a b ଆକାରରେ ରହିଗଲା। ତାହେଲେ ଉତ୍ପାଦକରେ ବିଶ୍ଳେଷଣ କଲେ କ'ଣ ହେବ? X plus a whole into x plus b। ଏଠି ଏ ହେଉଛି ମାଇନସ୍ 14, ବି ହେଉଛି ପ୍ଲସ୍ 3। ତାହେଲେ ଏକ୍ସ ପ୍ଲସ୍ ଏ, ତାମାନେ x plus minus 14, x plus minus 14 ଲେଖିବା ଯାହା, ଏକ୍ସ ମାଇନସ୍ 14 ଏକାଥରକେ ଲେଖିବା ସେଇଆ, whole into x plus 3। ଆମେ ଉତ୍ତର ପାଇଗଲେ। ଏଇଟା ହେଲା ଆମର ଆନ୍ସର୍। କିମ୍ବା ତାକୁ ଆମେ ଆଉ କେମିତି କରିପାରିବା? X square minus 11 x minus 42 ସମାନ ଏକ୍ସ ସ୍କୋୟାର। ଆମେ ସଂଖ୍ୟା ଦୁଇଟି ଭାବି ସାରିଛେ ମାଇନସ୍ 14 ଓ 3। ତାହେଲେ ମାଇନସ୍ 14ରେ ଅଜ୍ଞାତ ରାଶି ଗୁଣନ କଲେ ହେବ ମାଇନସ୍ 14 ଏକ୍ସ, ପ୍ଲସ୍ 3ରେ ଅଜ୍ଞାତ ରାଶି ଗୁଣନ କଲେ ହେବ ପ୍ଲସ୍ 3 ଏକ୍ସ। ଏ ତାର ସେମିତି ମାଇନସ୍ 42 ଲେଖିଦେବା, is equal to ଏଇ ଦୁଇଟି ପଦରୁ ଏକ୍ସ କମନ୍ ଯିବ। ତାହେଲେ ଏକ୍ସରେ ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର, ତେଣୁ ବନ୍ଧନୀ ମଧ୍ୟରେ ଏକ୍ସ ରହିଲା। ଏଠୁ ଏକ୍ସ କମନ୍ ଆସିଛି, ତେଣୁ ମାଇନସ୍ 14 ରହିବ, ପ୍ଲସ୍ ଏଟା ରହିଲା 3 ଏକ୍ସ ମାଇନସ୍ 42। ତାହେଲେ 3 କମନ୍ ଆସିଲେ ବନ୍ଧନୀ ଭିତରେ ଏକ୍ସ ରହିବ। ତାହେଲେ ଏଇଟା ଅଟୋମେଟିକ୍ ମାଇନସ୍ 14 ହିଁ ହେବ, କାରଣ 3ରେ ମାଇନସ୍ 14 ମଲ୍ଟିପ୍ଲାଏ କଲେ ମାଇନସ୍ 42 ଆସିବ। ବର୍ତ୍ତମାନ ଏକ୍ସ ମାଇନସ୍ 14 କମନ୍ ଯିବ, ତାହେଲେ ରହିବ କିଏ? ଏକ୍ସ ପ୍ଲସ୍ 3। ଏଇଟା ବନ୍ଧନୀ ମଧ୍ୟରେ ରଖିବା। ଏଇଟା ହେଲା ଆମର answer. Triple I x square minus 4 x minus 21। ଏଠି ମଧ୍ୟ ଠିକ୍ ସେଇଆ ରହିଛି, ଗୁଣଫଳ ଋଣାତ୍ମକ, ଯୋଗଫଳ ମଧ୍ୟ ଋଣାତ୍ମକ, ତେଣୁ ଗୋଟିଏ ସଂଖ୍ୟା ଋଣାତ୍ମକ ହେବ। ତାହେଲେ ଆମେ ଜାଣୁ 7 ଇଣ୍ଟୁ 3 21। ଆଉ 7 ଆଉ 3ରୁ 4 ସହିତ ଲିଙ୍କ କେମିତି ପାଇବା? 7ରୁ 3 ମାଇନସ୍ କଲେ ହେବ 4। ତାହେଲେ 7 ମାଇନସ୍ 3 ହେଉଛି 4। କିନ୍ତୁ ଆମେ ଏମିତି ସଂଖ୍ୟା ଦୁଇଟି ଭାବିବା ଯେମିତି ଗୁଣନ କଲେ ହେବ ମାଇନସ୍ 21, ଯୋଗ କଲେ ହେବ ମାଇନସ୍ 4, 4 ନୁହେଁ। ତାହେଲେ ସେହି ଅନୁସାରେ ସଂଖ୍ୟା ଦୁଇଟି କ'ଣ ହେବ? ଆମର ଯେହେତୁ ଯୋଗଫଳ ଋଣାତ୍ମକ ହେଇଛି, ତେଣୁ ଆମେ ଏଇ ଯେଉଁ ସଂଖ୍ୟା ଦୁଇଟି ଭାବିଲେ ସେଥିରୁ ବଡ଼ ସଂଖ୍ୟାଟି ପୂର୍ବରୁ ମାଇନସ୍ ବସିବ। ତାହେଲେ ଇଏ ହେଇଯିବ ମାଇନସ୍ 7। ତାହେଲେ ମାଇନସ୍ 7 ଇଣ୍ଟୁ 3 ମାଇନସ୍ 21। ଏଟା ଠିକ୍। ତାହେଲେ ଏଇଟା ହେଇଯିବ ମାଇନସ୍ 7, ଏଇଟା ହେଇଯିବ ପ୍ଲସ୍ 3, କାରଣ ମାଇନସ୍ 7ରେ 3 ଯୋଗ କଲେ ଆମର ଆନ୍ସର୍ ଆସିବ ମାଇନସ୍ 4। ଯେତେବେଳେ ଅସମାନ ଚିହ୍ନ ରହିଥିବ ଯୋଗ କ୍ଷେତ୍ରରେ ଆମେ କ'ଣ କରିବା? ଆମେ ପ୍ରକୃତରେ ବିୟୋଗ କରିବା, ଆଉ ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ଯେଉଁ ଚିହ୍ନ ଥିବ ଆମର ସେଇ ଚିହ୍ନ ରହିବ।
ତାହେଲେ ଏଠି ମାଇନସ୍ ଚିହ୍ନ ରହିଛି, ଏଠି ପ୍ଲସ୍ ଚିହ୍ନ ରହିଛି, ତେଣୁ ଆମେ ମାଇନସ୍ କରିବା। 7ରୁ 3 ଗଲେ 4, 7ର ବାମ ପାର୍ଶ୍ୱରେ ମାଇନସ୍ ଚିହ୍ନ ଅଛି, ତେଣୁ ଆନ୍ସର୍ ହେବ -4। ତାହେଲେ ଗୋଟିଏ ସଂଖ୍ୟା -7, ଅନ୍ୟ ସଂଖ୍ୟାଟି 3। ତାହେଲେ ଯଦି ଅଭେଦ ପ୍ରୟୋଗ କରିକି ଲେଖିବା, ତାହେଲେ ଏମିତି ହେବ, x square plus -4 ବଦଳରେ ଆମେ ଲେଖିବା -7 ପ୍ଲସ୍ 3, ତାପରେ into x plus -21 ବଦଳରେ ଆମେ ଲେଖିବା -7 ଇଣ୍ଟୁ 3। ଏଠି ଯେଉଁ ଦୁଇଟି ସଂଖ୍ୟାକୁ ଯୋଗ କରାଯାଇଛି, ତୃତୀୟ ପଦ ସେଇ ସଂଖ୍ୟା ଦୁଇଟିକୁ ଗୁଣନ କଲେ ମିଳିବ ସମାନ। ତାହେଲେ x square plus a plus b whole into x plus a b ଏହି ସିଷ୍ଟମରେ ରହିଛି। ତାହେଲେ x plus a whole into x plus b, ଉତ୍ତର ଆସିବ ଏକ୍ସ ପ୍ଲସ୍ ଏ, ତାମାନେ ଏକ୍ସ ପ୍ଲସ୍ -7, ତାମାନେ x minus 7 whole into x plus b। ତାହେଲେ ଏକ୍ସ ପ୍ଲସ୍ ବି ହେଉଛି 3, ତେଣୁ ଏକ୍ସ ପ୍ଲସ୍ 3, ଏଇଟା ହେଲା ଆମର ଆନ୍ସର୍। କିମ୍ବା x square minus 4x minus 21 ସମାନ ଏକ୍ସ ସ୍କୋୟାର, ଆମେ ସଂଖ୍ୟା ଦୁଇଟି ଭାବିଛେ -7 ଓ 3। ତାହେଲେ -7ରେ ଏକ୍ସ ଗୁଣନ କଲେ -7x, 3ରେ ଏକ୍ସ ଗୁଣନ କଲେ 3x, ତାମାନେ ପ୍ଲସ୍ 3x, ଇଏ ରହିଛି ତାର -21 is equal to, ଏଇ ଦୁଇଟିରୁ ଆମର ଏକ୍ସ କମନ୍ ଯିବ, ତାହେଲେ ରହିବ ଭିତରେ ଏକ୍ସ ମାଇନସ୍ 7। ଏଇ ଦୁଇଟିରୁ ଆମର 3 କମନ୍ ଯିବ, ତେଣୁ ବନ୍ଧନୀ ମଧ୍ୟରେ ରହିବ x minus 7 is equal to x minus 7 common ଯିବ, ତାହେଲେ ବନ୍ଧନୀ ମଧ୍ୟରେ କିଏ ରହିବ? X plus 3 answer. ଆମେ ଉଦ୍ଦିଷ୍ଟ ସଂଖ୍ୟା ଦୁଇଟି କ'ଣ କ'ଣ ହେବ ଜାଣିସାରିଲେ ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦକ ଗୁଡ଼ିକ କ'ଣ କ'ଣ ହେବ ଆମେ ଜାଣିପାରିବା। ଗୋଟେ ସଂଖ୍ୟା ଭାବିଥିଲେ -7, ଅନ୍ୟ ସଂଖ୍ୟାଟି ଭାବିଥିଲେ 3, ତେଣୁ ଉତ୍ପାଦକ ହେଲା ଏକ୍ସ ମାଇନସ୍ 7, ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 3। ତାହେଲେ x minus 7 whole into x plus 3 ଉତ୍ତର ପଡ଼ିବ, ଏଇଟା ନିଶ୍ଚିତ। IV x square minus x minus 90, ଗୁଣଫଳ ଋଣାତ୍ମକ, ଯୋଗଫଳ ଋଣାତ୍ମକ, ତେଣୁ ଗୋଟିଏ ସଂଖ୍ୟା ଋଣାତ୍ମକ, ଆଉ ଯେଉଁ ସଂଖ୍ୟାଟି ବଡ଼ ତାରି ପୂର୍ବରୁ ମାଇନସ୍ ବସାଇବା। ଆମେ ଜାଣୁ 10 ଗୁଣନ 9 ସମାନ 90। ଏଇଟା ମାଇନସ୍ ଏକ୍ସ, ତାମାନେ ଏଠି ବି କେତେ, ଅର୍ଥାତ୍ ଦ୍ୱିତୀୟ ପଦର ସହଗ କେତେ? -1। ଆମେ ସବୁବେଳେ ଧନାତ୍ମକରେ ଦେଖିବା, ତାପରେ ଆମେ ଜାଣିପାରିବା। ତାହେଲେ 10 ଗୁଣନ 9 90। ଏ 10 ଓ 9କୁ ନେଇ ଆମେ 1 ସହିତ କେମିତି ସମ୍ପର୍କିତ କରିବା? କାରଣ ଏଠି ବି ହେଉଛି -1, 10ରୁ 9 ଗଲେ 1। ତାହେଲେ ଆମେ ଯେଉଁ ସଂଖ୍ୟା ଦୁଇଟି ଭାବିବା, ସେଇ 10 ଓ 9କୁ ନେଇକି ହିଁ ହେବ। ଯୋଗଫଳ ଋଣାତ୍ମକ, ତେଣୁ ଏଇ ବଡ଼ ସଂଖ୍ୟାଟି ମାଇନସ୍ ହେବ। ତାହେଲେ -10 ଇଣ୍ଟୁ 9 ହେବ -90। ତାହେଲେ ଇଏ ହେଲା -10, ଇଏ ହେଲା ପ୍ଲସ୍ 9, ଏ ଆନ୍ସର୍ ପଡ଼ିବ -1। 15 ଗୁଣନ 6, ଇଏ ମଧ୍ୟ 90 ହେବ। ଏଇ ଦୁଇଟି ଭିତରୁ ଯେକୌଣସି ଗୋଟିଏ ଯଦି ଋଣାତ୍ମକ ହୁଏ, ତାହେଲେ ଗୁଣଫଳ -90 ହେଇପାରିବ, କିନ୍ତୁ ଯୋଗଫଳ -1 କେବେ ବି ହେବ ନାହିଁ। କାରଣ 15 ଓ 6କୁ ନେଇକି ଆମେ 15 6 21, ତାହେଲେ 21 ସହିତ ସମ୍ପର୍କିତ କରିପାରିବା, କିମ୍ବା 15ରୁ 6 ବିୟୋଗ କଲେ 9, 9 ସହିତ ସମ୍ପର୍କିତ କରିପାରିବା, 1 ସହିତ ସମ୍ପର୍କିତ କରିପାରିବା ନାହିଁ। ତେଣୁ ଏ ହେବ ନାହିଁ। ଏକ୍ସ ସ୍କୋୟାର ଅଭେଦ ପ୍ରୟୋଗ କରି କରିହେବ। ମୁଁ ଅଲଗା ଉପାୟରେ କରିବାକୁ ଚାହୁଁଛି, ତାହେଲେ କେମିତି କରିବି? ତାହେଲେ ଗୋଟିଏ ସଂଖ୍ୟା ହେଲା -10, ଅନ୍ୟଟି ହେଲା 9। ତାହେଲେ -10ରେ ଏକ୍ସ ଗୁଣନ କଲେ -10x, 9ରେ ଏକ୍ସ ଗୁଣନ କଲେ ହେବ 9x, ଅର୍ଥାତ୍ ପ୍ଲସ୍ 9x। ଏ ତାର -90 ରହିଲା, is equal to, ଏ ଦୁଇଟିରୁ ଏକ୍ସ କମନ୍ ଯିବ, ତାହେଲେ ବନ୍ଧନୀ ମଧ୍ୟରେ ରହିବ x minus 10 plus 9, ଏ ଦୁଇଟିରୁ କମନ୍ ଯିବ, ତାହେଲେ ବନ୍ଧନୀ ମଧ୍ୟରେ ରହିବ ଏକ୍ସ ମାଇନସ୍ 10 ସମାନ ଏକ୍ସ ମାଇନସ୍ 10 କମନ୍ ଯିବ, ତାହେଲେ ବନ୍ଧନୀ ଭିତରେ ରହିବ କିଏ? X plus 9। ଆମେ ଦୁଇଟି ସଂଖ୍ୟା ଭାବିଲେ, ଗୋଟେ -10, ଗୋଟେ 9, ତାହେଲେ ଆନ୍ସର୍ ନିଶ୍ଚିତ ପଡ଼ିବ x minus 10 whole into x plus 9। ଯଦି ଅଭେଦ ପ୍ରୟୋଗ କରିବା, x square minus x minus 90 is equal to x square plus, ଏଠି ଦ୍ୱିତୀୟ ପଦର ସହଗ ହେଉଛି -1, ତେଣୁ -1 ବଦଳରେ ଆମେ କ'ଣ ଲେଖିବା? -10 plus 9 into x ତାର ରହିଲା, ସରି, ପ୍ଲସ୍ -90 ବଦଳରେ ଆମେ ଲେଖିବା -10 ଇଣ୍ଟୁ 9, ଏଇ ଦୁଇଟିକୁ ଗୁଣନ କରିକି ଲେଖିବା, is equal to, ତାହେଲେ ଏଠି ଏ ହେଉଛି -10, ବି ହେଉଛି 9, ତେଣୁ ଆମର ହେବ x plus a whole into x plus b। ତାହେଲେ ଏକ୍ସ ପ୍ଲସ୍ -10 କହିବା ଯାହା, ଡାଇରେକ୍ଟ -10 ଲେଖିବା ସେଇଆ, whole into x plus b, ଅର୍ଥାତ୍ x plus 9 answer. V x square minus 2x minus 63, ଦୁଇଟି ସଂଖ୍ୟା ଭିତରୁ ଗୋଟିଏ ଋଣାତ୍ମକ ହେବ। ଆମେ ଜାଣୁ 9 ଗୁଣନ 7 ସମାନ 63। ଯୋଗଫଳ ଋଣାତ୍ମକ, ତେଣୁ ଏ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ବସାଇଦେବା। ମାଇନସ୍ 9 ଗୁଣନ 7 ହେବ ମାଇନସ୍ 63, ଆଉ ମାଇନସ୍ 9 ପ୍ଲସ୍ 7 ଇଏ ହେଇଯିବ ମାଇନସ୍ 2, କାରଣ 9 ମାଇନସ୍ 7 ହେବ 2। ତାକୁ ଆମେ ଓଲଟେଇ ଦେବା, 7 ମାଇନସ୍ 9 ହେଇଯିବ ମାଇନସ୍ 2। ତାହେଲେ ଗୋଟିଏ ସଂଖ୍ୟା 7, ଅନ୍ୟଟି ହେବ ମାଇନସ୍ 9। ଯଦି ଅଭେଦ ପ୍ରୟୋଗ କରି କରିବା କେମିତି ହେବ? ଏକ୍ସ ସ୍କୋୟାର ପ୍ଲସ୍ ଏ ମାଇନସ୍ 2 ବଦଳରେ ଆମେ ଲେଖିବା ମାଇନସ୍ 9 ପ୍ଲସ୍ 7, ତାପରେ ଇଣ୍ଟୁ ଏକ୍ସ ପ୍ଲସ୍ ଏଇ ଦୁଇଟିର ଗୁଣଫଳ minus 9 into 7 is equal to x plus a, ଅର୍ଥାତ୍ ଏକ୍ସ ପ୍ଲସ୍ ମାଇନସ୍ 9, ତାମାନେ x minus 9 whole into x plus b। X plus b ହେଉଛି 7, ତାହେଲେ ଏକ୍ସ ପ୍ଲସ୍ 7। ଏଇଟା ହେଲା answer. VI x square minus x minus 2। କେଉଁ କେଉଁ ସଂଖ୍ୟା ଦୁଇଟିକୁ ଗୁଣନ କଲେ ପ୍ରଥମେ 2 ହେଉଛି ଆମେ ଦେଖିବା, ତାପରେ ମାଇନସ୍ 2 କେମିତି ହେବ ଜାଣିପାରିବା। କେବଳ 1 ଗୁଣନ 2 ଆମର 2 ହେବ। ଯୋଗଫଳ ଋଣାତ୍ମକ, ତେଣୁ ଏ ବଡ଼ ସଂଖ୍ୟାଟି ମାଇନସ୍ ହେଇଯିବ। ତାହେଲେ 1 ଗୁଣନ ମାଇନସ୍ 2 ହେବ ମାଇନସ୍ 2। ତାହେଲେ ମାଇନସ୍ 2 ପ୍ଲସ୍ 1 ଆମର ଆନ୍ସର୍ ଆସିବ ମାଇନସ୍ 1। ଏଠି ବି ହେଉଛି ମାଇନସ୍ 1, କାରଣ ମାଇନସ୍ ଏକ୍ସ କହିବା ଯାହା, ମାଇନସ୍ 1 ଇଣ୍ଟୁ ଏକ୍ସ କହିବା ସେଇଆ। ତାହେଲେ ବି ହେଉଛି ମାଇନସ୍ 1, ତେଣୁ ମାଇନସ୍ 2ରେ 1 ଯୋଗ କଲେ ମାଇନସ୍ 1 ହେବ। ତାହେଲେ ଉଦ୍ଦିଷ୍ଟ ସଂଖ୍ୟା ଦୁଇଟି ମାଇନସ୍ 2 ଓ 1। ତାହେଲେ ସେ ଅନୁସାରେ ଲେଖିବା ଏକ୍ସ ସ୍କୋୟାର ପ୍ଲସ୍ ମାଇନସ୍ 1 ବଦଳରେ ମୁଁ ଲେଖିବି minus 2 plus 1 into x plus ଏ ମାଇନସ୍ 2 ବଦଳରେ ଏଇ ଦୁଇଟିକୁ ଗୁଣନ କରିକି ଲେଖିବା, ମାଇନସ୍ 2 ଇଣ୍ଟୁ 1 ସମାନ ଏକ୍ସ ପ୍ଲସ୍ ଏ, ତାମାନେ ଏକ୍ସ ପ୍ଲସ୍ ମାଇନସ୍ 2, ତାହେଲେ x minus 2 whole into x plus b, ତାହେଲେ ଏକ୍ସ ପ୍ଲସ୍ ବି ହେଉଛି 1। ଏଇଟା ହେଲା ଆମର ଆନ୍ସର୍। ଆମେ ସଂଖ୍ୟା ଦୁଇଟି ଭାବିଲେ ମାଇନସ୍ 2 ଓ 1, ତେଣୁ ଆନ୍ସର୍ ନିଶ୍ଚିତ ଭାବରେ x minus 2 whole into x plus 1 ପଡ଼ିବ। ପୂର୍ବରୁ 1 ନମ୍ବର, 2 ନମ୍ବର ପ୍ରଶ୍ନର ସମାଧାନ ଆମେ କରିଛେ, ସେଗୁଡ଼ିକୁ ମଧ୍ୟ ଏହି ଅଭେଦ ପ୍ରୟୋଗରେ ଆମେ କରିପାରିବା। 4 ନମ୍ବର I ଦେଇଛି ଏ ପ୍ଲସ୍ 1ର whole square plus 16 whole into a plus 1 plus 60। ଏଠି ଯାହା ରହିଛି ଏଠି ସେଇଆ ରହିଛି, କିନ୍ତୁ ୟାର ଘାତାଙ୍କ ରହିଛି 2, ଏଠି ଏ ପ୍ଲସ୍ 1ର ଘାତାଙ୍କ ହେଉଛି 1। ଏଇଟା ଗୋଟେ ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲ। ଆକୁ ଟିକେ ସହଜ କରିବା ପାଇଁ ଆମେ ଏଇ ଏ ପ୍ଲସ୍ 1କୁ ଏକ୍ସ ରୂପେ ନେଇଯିବା, ଯାହାଫଳରେ ଆମେ ସହଜରେ ହିସାବ କରିପାରିବା। ମନେକର a plus 1 is equal to x, ଅତଏବ ଏ ପ୍ଲସ୍ 1ର whole square plus 16 whole into a plus 1 plus 60 is equal to କେତେ ହେଇଯିବ? ଏ ପ୍ଲସ୍ 1 ବଦଳରେ ଆମେ ଏକ୍ସ ନେବା, ତାହେଲେ ଇଏ ହେଲା ଏକ୍ସ ସ୍କୋୟାର ପ୍ଲସ୍ 16, ଏଇ ଏ ପ୍ଲସ୍ 1 ବଦଳରେ ଆମେ ନେବା ଏକ୍ସ, ତାହେଲେ ଇଏ ହେଲା ପ୍ଲସ୍ 16 ଏକ୍ସ ପ୍ଲସ୍ ଇଏ ହେଲା 60। ବର୍ତ୍ତମାନ ଆମେ ଏମିତି ଦୁଇଟି ସଂଖ୍ୟା ଭାବିବା ଯେମିତି ଗୁଣଫଳ ହେବ ପ୍ଲସ୍ 60, ଯୋଗଫଳ ହେବ ପ୍ଲସ୍ 16। ତାହେଲେ ଗୁଣଫଳ ବି ଧନାତ୍ମକ, ଯୋଗଫଳ ବି ଧନାତ୍ମକ, ତେଣୁ ଆମେ ଯେଉଁ ସଂଖ୍ୟା ଦୁଇଟି ଭାବିବା ଦୁଇଟା ଯାକ ନିଶ୍ଚିତ ଧନାତ୍ମକ ସଂଖ୍ୟା। ଆମେ ଜାଣୁ 10 ଗୁଣନ 6 ସମାନ 60, ଆଉ 10ରେ 6 ଯୋଗ କଲେ 16। ତେଣୁ ଆମର ଉଦ୍ଦିଷ୍ଟ ସଂଖ୍ୟା ଦୁଇଟି 10 ଓ 6 ହେବ। ତାହେଲେ ସମାନ ଏକ୍ସ ସ୍କୋୟାର ପ୍ଲସ୍ ଏଇ 16 ବଦଳରେ ମୁଁ ଲେଖିବି 10 plus 6 whole into x plus ଏ 60 ବଦଳରେ ଲେଖିବି 10 ଗୁଣନ 6। ମୁଁ ଅଭେଦ ପ୍ରୟୋଗ କରି କରିବାକୁ ଚାହୁଁଛି। ସମାନ କେତେ ହେବ? X plus 10 whole into x plus 6, x plus 10 whole into x plus 6। ଇଏ ଉତ୍ପାଦକରେ ବିଶ୍ଳେଷଣ ହେଇଗଲା, କିନ୍ତୁ ଆମର ପ୍ରଶ୍ନରେ ଏକ୍ସ କେଉଁଠି ନାହିଁ, କିନ୍ତୁ ଏଇଟା ମନରୁ ନେଇଥିଲେ। ଏଇ ଏକ୍ସ ବଦଳରେ ବର୍ତ୍ତମାନ ଆମେ ଏ ପ୍ଲସ୍ 1 ପକାଇଦେବା। ତାହେଲେ ଏଇ ଏକ୍ସ ବଦଳରେ ମୁଁ ଲେଖିଲି ଏ ପ୍ଲସ୍ 1, ଇଏ ରହିଛି ପ୍ଲସ୍ 10 ହୋଲ୍ ଇଣ୍ଟୁ ଏଠି ଏକ୍ସ ବଦଳରେ ଲେଖିବା ଏ ପ୍ଲସ୍ 1, ଏ ରହିଛି ପ୍ଲସ୍ 6। ଏମିତି କାହିଁକି ହେଲା? ଯେହେତୁ a plus 1 is equal to x is equal to ଇଏ କେତେ ହେବ? ଇଏ 1ରେ 10 ଯୋଗ କଲେ 11 ହେବ। ତାହେଲେ a plus 11 whole into ଇଏ ହେଲା ଏ ପ୍ଲସ୍ ଇଏ କେତେ ହେବ? 7। ତେଣୁ ଏ ପ୍ଲସ୍ 7। ଏଇଟା ହେଲା ଆମର Answer. Double I, a plus 3ର whole square minus 14 whole into a plus 3 plus 45। ମନେକର a plus 3 is equal to x, ଅତଏବ a plus 3ର whole square minus 14 whole into a plus 3 plus 45 is equal to କେତେ ହେଇଯିବ? ଏ ପ୍ଲସ୍ 3 ବଦଳରେ ଆମେ ଏକ୍ସ ନେବା, ତାହେଲେ ଏକ୍ସର square minus 14, a plus 3 ବଦଳରେ ଆମେ ଏକ୍ସ ନେବା, ତାହେଲେ minus 14 x plus 45 is equal to, ଏଠି ଗୁଣଫଳ ଧନାତ୍ମକ କିନ୍ତୁ ଯୋଗଫଳ ହେଉଛି ଋଣାତ୍ମକ। ତାହେଲେ ଆମେ ଯେଉଁ ଦୁଇଟି ସଂଖ୍ୟା ଭାବିବା, ଦୁଇଟା ଯାକ ସଂଖ୍ୟା ଋଣାତ୍ମକ ହେଇଥିବ, ଯାହାଫଳରେ ସେଇ ଋଣାତ୍ମକ ସଂଖ୍ୟା ଦୁଇଟିକୁ ଗୁଣନ କଲେ ଗୁଣଫଳ ଧନାତ୍ମକ ହେଉଛି, ଆଉ ଦୁଇଟି ଯାକ ଋଣାତ୍ମକ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଋଣାତ୍ମକ ହେବ। ତାହେଲେ ଆମେ ସେ ସଂଖ୍ୟା ଦୁଇଟି ଭାବିବା, 15 ଗୁଣନ 3 ସିଏ ହେବ 45, କିନ୍ତୁ 15 ଆଉ 3ରୁ 14 କେବେ ଆମେ ପାଇପାରିବା ନାହିଁ, କାରଣ 15ରେ 3 ଯୋଗ କଲେ 18, 15ରୁ 3 ବିୟୋଗ କଲେ 12, 14 ସହିତ ସମ୍ପର୍କିତ କରିପାରିଲେ ନାହିଁ। ଆଉ କ'ଣ ହେବ? 9 ଗୁଣନ 5 45, 9ରେ 5 ଯୋଗ କଲେ 14। ତାହେଲେ ଏଇ 9 ଓ 5କୁ ନେଇକି ଆମେ ସଂଖ୍ୟା ଦୁଇଟି ପାଇବା। ତାହେଲେ 9 ଇଣ୍ଟୁ 5 45, କିନ୍ତୁ ଯୋଗଫଳ ଋଣାତ୍ମକ, ତେଣୁ ଏଇ ଦୁଇଟି ଯାକ ସଂଖ୍ୟା ଋଣାତ୍ମକ ହେଲେ ଗୁଣଫଳ ଧନାତ୍ମକ ପଡ଼ିବ, ଯୋଗଫଳ ଋଣାତ୍ମକ ପଡ଼ିବ। ତେଣୁ ଇଏ ହେଲା -9, ଇଏ ହେଇଯିବ -5। ତାହେଲେ -9 ପ୍ଲସ୍ -5 କେତେ ହେବ? -14। ଯେତେବେଳେ ଯୋଗ କରୁଛେ, ଯଦି ସମାନ ସମାନ ଚିହ୍ନ ଥିବ ତାହେଲେ ଯୋଗଫଳ ମଧ୍ୟ ସେଇ ଏକା ଚିହ୍ନରୁ ଆସିବ। ତେଣୁ ମାଇନସ୍, ଇଏ ବି ମାଇନସ୍, ଦୁଇଟି ଋଣାତ୍ମକ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଋଣାତ୍ମକ, ଦୁଇଟି ଧନାତ୍ମକ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଧନାତ୍ମକ। ତାହେଲେ -9 ଆଉ -5 ମୁଁ ଯଦି ଅଭେଦ ପ୍ରୟୋଗ କରି କରିବାକୁ ଚାହିଁବି ତାହେଲେ କେମିତି ଲେଖିବି? ଏକ୍ସ ସ୍କୋୟାର ପ୍ଲସ୍ -14 ବଦଳରେ ମୁଁ ଲେଖିବି -9 ପ୍ଲସ୍ -5, ତାହେଲେ ପ୍ଲସ୍ -5। ଏଇଟା ଋଣାତ୍ମକ ସଂଖ୍ୟା, ୟା ପୂର୍ବରୁ ପ୍ଲସ୍ ରହିଛି, ତେଣୁ ଆକୁ ବନ୍ଧନୀ ଭିତରେ ରଖିବା। ତେଣୁ ଏଇ ବନ୍ଧନୀଟିକୁ ମୁଁ କୁଟିଳ ବନ୍ଧନୀ କରିଦେବି, କିମ୍ବା ଆମେ ଲେଖିପାରିଥାନ୍ତେ -9 -5 into x plus 45 ବଦଳରେ ମୁଁ ଲେଖିବି -9 ଇଣ୍ଟୁ -5 ସମାନ ଆମର ଆସିବ x plus a whole into x plus b। X plus a, ତାହେଲେ ଏକ୍ସ ପ୍ଲସ୍ ଏ, ତାମାନେ ଏକ୍ସ ପ୍ଲସ୍ -9, ତେଣୁ ଡାଇରେକ୍ଟ ଲେଖିବା -9 whole into x plus b, ତାହେଲେ ଏକ୍ସ ପ୍ଲସ୍ -5। ତେଣୁ ପ୍ଲସ୍ -5 ନ ଲେଖିକି ଆମେ ସିଧାସଳଖ -5 ଲେଖିବା। ବର୍ତ୍ତମାନ ଆମେ ଉତ୍ପାଦକର ବିଶ୍ଳେଷଣ କରିଦେଲେ, କିନ୍ତୁ ପ୍ରଶ୍ନରେ ଏକ୍ସ କେଉଁଠି ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ସେଇ ଏକ୍ସ ବଦଳରେ ଲେଖିଦେବା ଏ ପ୍ଲସ୍ 3 ସମାନ ଏକ୍ସ ବଦଳରେ ଲେଖିବା ଏ ପ୍ଲସ୍ 3, ଇଏ ରହିଲା ତା'ର -9, ବନ୍ଧନୀ ଶେଷ କଲେ ହୋଲ୍ ଇଣ୍ଟୁ ଏକ୍ସ ବଦଳରେ ଲେଖିବା ଏ ପ୍ଲସ୍ 3, ଇଏ ତାର ରହିଛି -5 ଲେଖିଦେଲେ। ଏଇଟା ଏମିତି କାହିଁକି ହେଲା? ଯେହେତୁ a plus 3 is equal to x, ସେଥିପାଇଁ ଏଥିରୁ ଆମେ ଏଇଟା ପାଇଗଲେ। ସମାନ ଇଏ ଯିବ ଏ, ଇଏ ପ୍ଲସ୍ 3 ମାଇନସ୍ 9 କେତେ ହେବ? ଏଇଟା ଅସମାନ ଚିହ୍ନ ରହିଛି, ତେଣୁ ଆମେ କ'ଣ କରିବା? ବିୟୋଗ କରିବା। 9ରୁ 3 ଗଲେ 6, ଆଉ ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ହେବ। ତେଣୁ ଇଏ ହେଲା -6 ହୋଲ୍ ଇଣ୍ଟୁ ଇଏ କେତେ ହେବ? ଏ ଇଏ 3 ମାଇନସ୍ 5 କେତେ? ଏଠି ବି ଅସମାନ ଚିହ୍ନ ରହିଛି, ତେଣୁ ବିୟୋଗ ହେବ। 5ରୁ 3 ଗଲେ 2, ଆଉ ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ମାଇନସ୍ ରହିଛି, ତେଣୁ ଆନ୍ସର୍ ପଡ଼ିବ -2। ଏଇଟା ହେଲା ଆମର answer. Triple I, x minus 2ର whole square plus 2 whole into x minus 2 minus 8 ଏଇଟା ଦେଇଛି। ଏଠି ବି ଏଟା ଯାହାର ସ୍କୋୟାର ଏଠି ସେହି ଜିନିଷଟି ରହିଛି, କିନ୍ତୁ ଥରେ ରହିଛି, ଏଠି ଦୁଇଥର ରହିଛି। ତେଣୁ ଏଇ ଏକ୍ସ ମାଇନସ୍ 2କୁ ଆମେ ପି ନେଇଯିବା। ମନେକର x minus 2 is equal to p, ଅତଏବ ଏକ୍ସ ମାଇନସ୍ 2ର whole square plus 2 whole into x minus 2 minus 8 is equal to କେତେ ହେଇଯିବ? ଏକ୍ସ ମାଇନସ୍ 2 ବଦଳରେ ଆମେ ପି ନେଇଗଲେ, ତାହେଲେ ପି ସ୍କୋୟାର ପ୍ଲସ୍ 2, ଏଇ ଏକ୍ସ ମାଇନସ୍ 2 ବଦଳରେ ଆମେ ନେବା ପି, ତାହେଲେ plus 2 p minus 8 is equal to। ବର୍ତ୍ତମାନ ଆମେ ଦେଖିବା ଏମିତି ଦୁଇଟି ସଂଖ୍ୟା ଯେମିତିକି ଗୁଣନ କଲେ ହେବ ମାଇନସ୍ 8, ଯୋଗ କଲେ ହେବ 2। ତାହେଲେ ଗୁଣଫଳ ଋଣାତ୍ମକ କିନ୍ତୁ ଯୋଗଫଳ ଧନାତ୍ମକ। ତାହେଲେ ଗୁଣଫଳ ଋଣାତ୍ମକ ମାନେ କେବଳ ଗୋଟିଏ ସଂଖ୍ୟା ଋଣାତ୍ମକ ହେବ, ଯୋଗଫଳ ଧନାତ୍ମକ ତାମାନେ ଆମର ବଡ଼ ସଂଖ୍ୟାଟି ଧନାତ୍ମକ ହେବ, ଯାହାଫଳରେ ସେ ସଂଖ୍ୟା ଦୁଇଟିକୁ ଯୋଗ କଲେ ଯୋଗଫଳ ଧନାତ୍ମକ ହେବ, ନହେଲେ ହେବ ନାହିଁ। ଆମେ ଜାଣୁ 4 ଗୁଣନ 2 ସମାନ 8, କିନ୍ତୁ ଆମର ଦରକାର ଗୁଣଫଳ ମାଇନସ୍ 8 ହେବ। କିନ୍ତୁ ଏଠି ଯେହେତୁ ଯୋଗଫଳ ପ୍ଲସ୍ ଅଛି, ତେଣୁ ଆମର ବଡ଼ ସଂଖ୍ୟାଟା ପ୍ଲସ୍, ତେଣୁ ଏଇଟା ପ୍ଲସ୍ ହେବ, ଏଇଟା ମାଇନସ୍ ହେଇଯିବ। ତାହେଲେ 4ରେ ମାଇନସ୍ 2 ଗୁଣନ କଲେ ମାଇନସ୍ 8 ହେବ, 4ରେ ମାଇନସ୍ 2 ଯୋଗ କଲେ ଯୋଗଫଳ 2 ହେବ। ତାହେଲେ ଆମର ଉଦ୍ଦିଷ୍ଟ ସଂଖ୍ୟା ଦୁଇଟି 4 ଓ ମାଇନସ୍ 2। ତାହେଲେ ଆମର ଏହାର ଉତ୍ପାଦକୀକରଣ କଲେ କ'ଣ କ'ଣ ହେବ? P plus 4 whole into p minus 2 ନିଶ୍ଚିତ ହେବ। ତାହେଲେ ଆମେ ଲେଖିବା କେମିତି? ପି ସ୍କୋୟାର ପ୍ଲସ୍ ଏ 2 ବଦଳରେ ଲେଖିବା 4 ପ୍ଲସ୍ ମାଇନସ୍ 2। ଏଠି ପ୍ଲସ୍ ରହିଛି, ଏଠି ମାଇନସ୍ ରହିଛି, ତେଣୁ ତାକୁ ବନ୍ଧନୀ ଭିତରେ ରଖିବା। ତେଣୁ ଯେହେତୁ ଏଇଟା ଚନ୍ଦ୍ରବନ୍ଧନୀ ହେଲା, ଏଟାକୁ ଆମେ କୁଟିଳ ବନ୍ଧନୀ କରିଦେବା, ଇଣ୍ଟୁ ପି ପ୍ଲସ୍ ଏ ମାଇନସ୍ 8 କହିବା ଯାହା, ପ୍ଲସ୍ ମାଇନସ୍ 8 କହିବା ସେଇଆ। ଆମେ ପ୍ଲସ୍ ଲେଖିଲେ ମାଇନସ୍ 8 ବଦଳରେ ଏଇ ଦୁଇଟିକୁ ଗୁଣନ କରିକି ଲେଖିବା। ତାହେଲେ 4 ଇଣ୍ଟୁ ମାଇନସ୍ 2 ସମାନ x square plus a plus b whole into x plus a b, ସେଇ ସିଷ୍ଟମରେ ରହିଲା। ତାହେଲେ ଏଇଟା କେତେ ହେବ? X plus a whole into x plus b, ତାମାନେ p plus 4 whole into p plus minus 2। ତେଣୁ ପ୍ଲସ୍ ମାଇନସ୍ 2 ନ ଲେଖିକି ମୁଁ ଲେଖିବି ପି ମାଇନସ୍ 2। ଆମେ ଉତ୍ପାଦକରେ ବିଶ୍ଳେଷଣ କରିଲେ, କିନ୍ତୁ ଆମର ପ୍ରଶ୍ନରେ କେଉଁଠି ବି ପି ନାହିଁ, ତେଣୁ ଆମେ ପି ବଦଳରେ ଏଇ ଜିନିଷକୁ ଲେଖିବା। ତାହେଲେ ପି ବଦଳରେ ଲେଖିଲେ ଏକ୍ସ ମାଇନସ୍ 2, ଇଏ ରହିଛି ପ୍ଲସ୍ 4 ହୋଲ୍ ଇଣ୍ଟୁ ଏ ପି ବଦଳରେ ଲେଖିବି ଏକ୍ସ ମାଇନସ୍ 2, ତାପରେ ରହିଛି ମାଇନସ୍ 2। ଏମିତି କାହିଁକି ହେଲା? ଯେହେତୁ x minus 2 is equal to p ସମାନ ଏକ୍ସ ଏ ମାଇନସ୍ 2 ପ୍ଲସ୍ 4, ଏଠି ଅସମାନ ଚିହ୍ନ ରହିଛି, ତାହେଲେ ବିୟୋଗ ହେବ। 4ରୁ 2 ବିୟୋଗ କଲେ 2, ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ପ୍ଲସ୍ ଚିହ୍ନ ରହିଛି, ତେଣୁ ପ୍ଲସ୍ ପଡ଼ିବ, ତାହେଲେ ପ୍ଲସ୍ 2। ତାହେଲେ ମାଇନସ୍ 2 ପ୍ଲସ୍ 4, ଆମର ଆନ୍ସର୍ ହେବ ପ୍ଲସ୍ 2 ହୋଲ୍ ଇଣ୍ଟୁ ଏଠି ଦୁଇଟି ଯାକର ଚିହ୍ନ ସମାନ ରହିଛି, ତେଣୁ ଆମର ସେଇ ସମାନ ଚିହ୍ନ ଆସିବ, କିନ୍ତୁ ଆମେ ଯୋଗ କରିବା। ତାହେଲେ ଏକ୍ସ ଏ ଦୁଇଟା ଯାକ ମାଇନସ୍ ରହିଛି, ତେଣୁ ଇଏ ହେବ ମାଇନସ୍, 2ରେ 2 ଯୋଗ କଲେ 4, 2 ପ୍ଲସ୍ 2 ହେଉଛି 4, ମାଇନସ୍ 2 ମାଇନସ୍ 2 ହେଉଛି ମାଇନସ୍ 4। ଏଇଟା ହେଲା ଆମର answer. 5 number, a plus 7 whole into a minus 10 plus 16। ଆକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। ତାହେଲେ ଏଠି କ'ଣ କରିବା? ଏଇ ଦୁଇଟି ପଲିନୋମିଆଲକୁ ଆମେ ଗୁଣନ କରିଦେବା। କେମିତି ଗୁଣନ କରାଯାଏ ପୂର୍ବରୁ ନିଶ୍ଚିତ ଭାବରେ ପଢ଼ିଥିବ। A plus 7 whole into a minus 10, ତାହେଲେ ପ୍ରଥମ ପଲିନୋମିଆଲର ପ୍ରତିଟି ପଦ ଦ୍ୱିତୀୟ ପଲିନୋମିଆଲ ସହିତ ଗୁଣନ ହେବ। ପ୍ରଥମ ପଲିନୋମିଆଲରେ ଦୁଇଟି ପଦ ରହିଛି, ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ପ୍ଲସ୍ 7। ତାହେଲେ ଏ ପ୍ରଥମ ପଦ ଏ ଏଇ ଦ୍ୱିତୀୟ ପଲିନୋମିଆଲ ସହିତ ଗୁଣନ ହେବ, ତାହେଲେ a whole into a minus 10, ତାପରେ ରହିଛି ପ୍ଲସ୍ 7, ଏ ଦ୍ୱିତୀୟ ପଦଟି ମଧ୍ୟ ଏଇ ଦ୍ୱିତୀୟ ପଲିନୋମିଆଲ ସହିତ ଗୁଣନ ହେବ, ତାହେଲେ plus 7 whole into a minus 10, ଇଏ ରହିଛି ତାର plus 16 is equal to। ବର୍ତ୍ତମାନ ଏଇଟା ହେଲା ଗୋଟେ ମନୋମିଆଲ, ଗୋଟିଏ ପଦ ରହିଛି ତେଣୁ ମନୋମିଆଲ, ଏଇଟା ହେଲା ପଲିନୋମିଆଲ। ତାହେଲେ ଆକୁ ୟା ସହିତ କେମିତି ଗୁଣନ କରିବା? ଏଇ ମନୋମିଆଲଟିକୁ ପଲିନୋମିଆଲର ପ୍ରତିଟି ପଦ ସହିତ ଗୁଣନ କରିବା। ଆମେ ସିଧାସଳଖ ଗୁଣନ କରିକି ଲେଖିଦେବା। ଏ ଏ ସହିତ ବି ଗୁଣନ ହେବ, ଏଇ ଏ ମାଇନସ୍ 10 ସହିତ ବି ଗୁଣନ ହେବ। ତାହେଲେ ଏକୁ ଏ ସହିତ ଗୁଣନ କଲେ ଏ ସ୍କୋୟାର, ଏକୁ ମାଇନସ୍ 10 ସହିତ ଗୁଣନ କଲେ ଉତ୍ତର ମାଇନସ୍ ଆସିବ, ଯେହେତୁ ଗୋଟେ ଋଣାତ୍ମକ ସଂଖ୍ୟା। ଏରେ 10 ଗୁଣନ କଲେ ହେବ 10 ଏ। ତାପରେ ପ୍ଲସ୍ 7କୁ ଠିକ୍ ସେମିତି ଏ ସହିତ ବି ଗୁଣନ କରାଯିବ, ମାଇନସ୍ 10 ସହିତ ବି ଗୁଣନ କରାଯିବ। ପ୍ଲସ୍ 7ରେ ଏ ଗୁଣନ କଲେ ପ୍ଲସ୍ 7 ଏ, ପ୍ଲସ୍ 7ରେ ମାଇନସ୍ 10 ଗୁଣନ କଲେ ଆନ୍ସର୍ ମାଇନସ୍ ଆସିବ, ତାହେଲେ 7 ଦଶା 70, ପ୍ଲସ୍ ଇଏ ତାର ରହିଛି 16 is equal to A square A minus 10 a plus 7 a କେତେ ହେବ? ଏ ଦୁଇଟାରୁ ଏ କମନ୍ ଯିବ, କମନ୍ ଗଲେ ରହିବ minus 10 plus 7 whole into a। ତାହେଲେ ମାଇନସ୍ 10 ପ୍ଲସ୍ 7 କେତେ? ମାଇନସ୍ 3, କାରଣ ଅସମାନ ଚିହ୍ନ ରହିଛି, ତେଣୁ ବିୟୋଗ ହେବ। 10ରୁ 7 ହେଲେ 3। ଏ ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ମାଇନସ୍ ରହିଛି, ତେଣୁ ହେଇଯିବ ମାଇନସ୍ 3, ତେଣୁ ମାଇନସ୍ 3 ଏ। ଇଏ ଠିକ୍ ସେମିତି ଅସମାନ ଚିହ୍ନ, ଇଏ ମାଇନସ୍ 70, ଇଏ ପ୍ଲସ୍ 16, ତେଣୁ ବିୟୋଗ କରିବା। ଆଉ ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ମାଇନସ୍ ଚିହ୍ନ ରହିଛି, ତେଣୁ ଆମେ ମାଇନସ୍ ଦେବା। 70ରୁ 16 ବିୟୋଗ କଲେ କେତେ ହେବ? 70ରୁ 10 ବିୟୋଗ କଲେ 60, ଆଉ 6 ବିୟୋଗ କଲେ 54। ତେଣୁ 70ରୁ 16 ବିୟୋଗ କଲେ 54, ତାହେଲେ ସମାନ। ବର୍ତ୍ତମାନ ଆମେ ଦୁଇ ଘାତ ବିଶିଷ୍ଟ ପଲିନୋମିଆଲ ପାଇଗଲେ। ଆମେ ତାକୁ କେମିତି ସମାଧାନ କରିବା ସେ ବିଷୟରେ ଜାଣିଛେ। ଅଭେଦ ପ୍ରୟୋଗ କରି କରିପାରିବା କିମ୍ବା ସିଧାସଳଖ କରିପାରିବା। ମୁଁ ଏଠି ଅଭେଦ ପ୍ରୟୋଗ କରି କରିବାକୁ ଚାହୁଁଛି। ଗୁଣଫଳ ଋଣାତ୍ମକ, ଯୋଗଫଳ ମଧ୍ୟ ଋଣାତ୍ମକ। ଗୁଣଫଳ କେତେବେଳେ ଋଣାତ୍ମକ ହେବ? ଯେତେବେଳେ ଗୋଟିଏ ସଂଖ୍ୟା ଋଣାତ୍ମକ ହେଇଥିବ, ସେତେବେଳେ ଗୁଣନ କଲେ ଗୁଣଫଳ ଋଣାତ୍ମକ ଆସିବ। କିନ୍ତୁ ଯେହେତୁ ଯୋଗଫଳ ଋଣାତ୍ମକ, ତେଣୁ ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ମାଇନସ୍ ଚିହ୍ନ ବସିବ। ଆମେ ଜାଣୁ 18ରେ 3 ଗୁଣନ କଲେ 54 ହେବ, କିନ୍ତୁ 18 ଆଉ 3ରୁ ଏଇ 3 ସହିତ ସମ୍ପର୍କ ଆସୁନାହିଁ, କାରଣ 18ରେ 3 ଯୋଗ କଲେ 21, 18ରୁ 3 ବିୟୋଗ କଲେ 15, 3 ସହିତ ସମ୍ପର୍କିତ ହେଲା ନାହିଁ, ତେଣୁ ସିଏ ହେବ ନାହିଁ। ଆଉ କ'ଣ ହେଇପାରିବ? 6 ଗୁଣନ 9 ସମାନ 54। ଆମର ଯୋଗଫଳ ଋଣାତ୍ମକ, ତେଣୁ ବଡ଼ ସଂଖ୍ୟାଟି ଋଣାତ୍ମକ ହେବ। ଏଠି ଯୋଗଫଳ ଯାହା ହେଇଥିବ ସେଇ ଅନୁସାରେ ଆମର ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ଚିହ୍ନ ବସିବ। ତାହେଲେ ଇଏ ହେଇଗଲା ମାଇନସ୍ 9। 6ରେ ମାଇନସ୍ 9 ଗୁଣନ କଲେ ମାଇନସ୍ 54। 6ରେ ମାଇନସ୍ 9 ଯୋଗ କଲେ ଆମର ହେବ ମାଇନସ୍ 3, କାରଣ 6 ପ୍ଲସ୍ ମାଇନସ୍ 9 କହିବା ଯାହା, 6 ମାଇନସ୍ 9 କହିବା ସେଇଆ। ଏଇଟା ଅସମାନ ଚିହ୍ନ ରହିଛି, ତେଣୁ ବିୟୋଗ ହେବ। 9ରୁ 6 ବିୟୋଗ କରିଦେଲେ 3, ଆଉ ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ମାଇନସ୍ ଚିହ୍ନ ରହିଛି, ତେଣୁ ଏଇଟା ହେଇଯିବ ମାଇନସ୍ 3। ଏଇଟା ଜାଣିବାର ଉପାୟ। ତାହେଲେ ଗୋଟେ ସଂଖ୍ୟା ହେଲା 6, ଅନ୍ୟ ସଂଖ୍ୟାଟା ହେଲା ମାଇନସ୍ 9। ସେଇ ଅନୁସାରେ ମୁଁ ଲେଖିବି ଏ ସ୍କୋୟାର ପ୍ଲସ୍, କାରଣ ମାଇନସ୍ 3 ଏ ଯାହା ପ୍ଲସ୍ ମାଇନସ୍ 3 ଏ ସେଇଆ। ଏ ମାଇନସ୍ 3 ବଦଳରେ ମୁଁ ଲେଖିବି 6 ପ୍ଲସ୍ ମାଇନସ୍ 9, ବା ଲେଖିପାରିବା ମାଇନସ୍ 9 ପ୍ଲସ୍ 6। ଆଚ୍ଛା, ଯେହେତୁ ଏଠି ଦୁଇ ପ୍ରକାର ଚିହ୍ନ ରହିଗଲା, ତେଣୁ ଏଇଟାକୁ ବନ୍ଧନୀ ଭିତରେ ରଖିବା। ତେଣୁ ଏଇ ବନ୍ଧନୀଟି ଆମର କୁଟିଳ ବନ୍ଧନୀ ହେଇଯିବ। ଇଣ୍ଟୁ ଏ ପ୍ଲସ୍ ଏ ମାଇନସ୍ 54 ଯାହା ପ୍ଲସ୍ ମାଇନସ୍ 54 ସେଇଆ। ମାଇନସ୍ 54 ବଦଳରେ କେତେ ଲେଖିବା? ଏଇ ଦୁଇଟିର ଗୁଣଫଳ। ତାହେଲେ 6 ଇଣ୍ଟୁ ମାଇନସ୍ 9 ସମାନ। ବର୍ତ୍ତମାନ x square plus a plus b whole into x plus a b ଆକାରରେ ରହିଛି। ତାହେଲେ କ'ଣ ହେବ? A plus 6 whole into a plus minus 9। ତାହେଲେ ଇଏ ହେଇଯିବ a plus 6 whole into a plus minus 9। ତେଣୁ ଏ ପ୍ଲସ୍ ମାଇନସ୍ 9 କହିବା ଯାହା, ଡାଇରେକ୍ଟ ମାଇନସ୍ 9 କହିବା ସେଇଆ। ଆମେ ଆନ୍ସର୍ ପାଇଗଲେ। ବର୍ତ୍ତମାନ 6 ନମ୍ବର, ଏକ୍ସ ମାଇନସ୍ 2 ୱାଇର whole square minus 5 whole into x minus 2 y plus 6। ଏଠି ଏକ୍ସ ମାଇନସ୍ 2 ୱାଇ ରହିଛି, ଏଠି ବି ଏକ୍ସ ମାଇନସ୍ 2 ୱାଇ ରହିଛି। ଏଠି ତାର ଘାତାଙ୍କ 2, ଏଠି ଘାତାଙ୍କ 1। ତେଣୁ ଏଇ ଏକ୍ସ ମାଇନସ୍ 2 ୱାଇ ବଦଳରେ ଆମେ ଆଉ କିଛି ନେଇଯିବା, ଯାହାଫଳରେ ଆମେ ସୁବିଧାରେ ହିସାବ କରିପାରିବା। ମନେକର x minus 2y is equal to a। ଅତଏବ ଏକ୍ସ ମାଇନସ୍ 2 ୱାଇର whole square minus 5 whole into x minus 2y plus 6 is equal to କେତେ ହେବ? ଏକ୍ସ ମାଇନସ୍ 2 ୱାଇ ବଦଳରେ ଏ ନେବି, ତାହେଲେ ଇଏ ହେଇଯିବ a square minus 5 into a, କାରଣ ଏକ୍ସ ମାଇନସ୍ 2 ୱାଇ ଏ ହେଇଗଲା, plus 6 is equal to, ଗୁଣଫଳ ଧନାତ୍ମକ କିନ୍ତୁ ଯୋଗଫଳ ଋଣାତ୍ମକ। ତାହେଲେ ଆମେ ଯେଉଁ ଦୁଇଟା ଯାକ ସଂଖ୍ୟା ଭାବିବା, ଦୁଇଟା ଯାକ ଋଣାତ୍ମକ ସଂଖ୍ୟା ହେବ, ଯାହାଫଳରେ ଗୁଣଫଳ ଧନାତ୍ମକ ହେବ। ସେ ଦୁଇଟା ଋଣାତ୍ମକ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଋଣାତ୍ମକ ହେବ। ଆମେ ଜାଣୁ 3 ଗୁଣନ 2 6। ତାହେଲେ ସଂଖ୍ୟା ଦୁଇଟା ହେବ ମାଇନସ୍ 3 ଓ ମାଇନସ୍ 2, କାରଣ ମାଇନସ୍ 3ରେ ମାଇନସ୍ 2 ଯୋଗ କଲେ ମାଇନସ୍ 5 ହେବ। ତାହେଲେ ଏ ସ୍କୋୟାର ପ୍ଲସ୍ ମାଇନସ୍ 5 ବଦଳରେ ଲେଖିବି ମାଇନସ୍ 3 ପ୍ଲସ୍ ମାଇନସ୍ 2। ତାହେଲେ ଏଇଟା କୁଟିଳ ବନ୍ଧନୀ ହେଇଯିବ। ଇଣ୍ଟୁ ଏ ପ୍ଲସ୍ 6 ବଦଳରେ ଲେଖିବି minus 3 into minus 2 is equal to କେତେ ହେବ?
A plus minus 3 whole into a plus minus 2। ତେଣୁ ଏ ପ୍ଲସ୍ ମାଇନସ୍ 3 ନ ଲେଖି ମୁଁ ସିଧାସଳଖ ମାଇନସ୍ 3 ଲେଖିବି, whole into a plus minus 2 ନ ଲେଖି ସିଧାସଳଖ ମାଇନସ୍ 2 ଲେଖିବି, ସମାନ। ଏଇ ଏ ବଦଳରେ ବର୍ତ୍ତମାନ ଆମେ ଏକ୍ସ ମାଇନସ୍ 2 ୱାଇ ଲେଖିଦେବା। ତାହେଲେ ଏ ବଦଳରେ ଲେଖିବି ଏକ୍ସ ମାଇନସ୍ 2 ୱାଇ, ଇଏ ରହିଛି ତାର ମାଇନସ୍ 3, ହୋଲ୍ ଇଣ୍ଟୁ ଏଠି ମଧ୍ୟ ଏ ବଦଳରେ ଲେଖିବା ଏକ୍ସ ମାଇନସ୍ 2 ୱାଇ, ଏ ରହିଛି ତାର ମାଇନସ୍ 2। ଏମିତି କାହିଁକି ହେଲା? ଯେହେତୁ x minus 2 y is equal to a। ଏଇଟା ଆମର ଆନ୍ସର୍।